ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ପିଲା ଭର୍ସାଟାଇଲ୍ ହେବାକୁ ପଡ଼ିବ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଯଦି ଲାଭ କରିପାରିବ, ଆଜିକା ସମାଜରେ ତା'ର ଉନ୍ନତି ସେତେ ହେବ। ସେଇଥିପାଇଁ ପାଠ ସାଥିରେ ଖେଳ, ସାଧାରଣ ଜ୍ଞାନ ଏବଂ ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ସେ ଜାଣିବା ଦରକାର। ଓଡ଼ିଶାରେ ବର୍ତ୍ତମାନ କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ସାରା ଓଡ଼ିଶାରେ ବିଭିନ୍ନ ସହରରେ ଇନଡୋର୍ ଷ୍ଟାଡ଼ିୟମ୍ କରିବାଠୁ ଆରମ୍ଭ କରିକି ହକିକୁ ପ୍ରମୋଟ୍ କରିବା ପର୍ଯ୍ୟନ୍ତ, ସର୍ବବୃହତ ହକି ଷ୍ଟାଡ଼ିୟମ୍ ଠାରୁ କରିବା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କ୍ରୀଡ଼ାର ଆୟୋଜନ କରାଯାଉଛି। ତାକୁ ତାଳ ଦେଇ ଆମର ଯେତେ ସବୁ ବିଶ୍ୱବିଦ୍ୟାଳୟ ଅଛି ଓଡ଼ିଶାରେ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ ସବୁ ଆୟୋଜନ କରାଯାଉଛି। ପ୍ରଥମ ବର୍ଷ କରାଯାଉଛି, ଯେଉଁଥିରେ କି କୋଟିଏ 80 ଲକ୍ଷ ଟଙ୍କା ବିଭିନ୍ନ ୟୁନିଭର୍ସିଟିକି ଦିଆଯାଇଛି। ବ୍ରହ୍ମପୁର ୟୁନିଭର୍ସିଟିରେ ସେମାନେ ଆଥଲେଟିକ୍ସ ଆୟୋଜନ କରିବେ। ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟି ବାରିପଦାରେ ସେମାନେ ଗେମ୍ସ ଆୟୋଜନ କରିବେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସେମାନେ ଲିଟେରାରୀ ଏବଂ କଲଚରାଲ ଇଭେଣ୍ଟ ସବୁ ଆୟୋଜନ କରିବେ। ମୁଁ ଭାବୁଛି, ଯାହା ଆମର ଭାଇସ୍ ଚାନ୍ସେଲର ମାନେ କହୁଥିଲେ, ବର୍ତ୍ତମାନ ପିଲାମାନଙ୍କ ଭିତରେ ଯେଉଁ ଇଣ୍ଟ୍ରା କମ୍ପିଟିସନ୍ ଚାଲିଛି, ସେଥିରେ ବହୁତ ପାର୍ଟିସିପେସନ୍ ହେଉଛି। ଆମେ ଏହା କରିବା ଫଳରେ ଛାତ୍ରଛାତ୍ରୀମାନଙ୍କର ଜ୍ଞାନର ବିକାଶ ସାଥିରେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବିକାଶ ହୋଇପାରିବ।